କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକର ଦାଣ୍ଡିସାହି ବଜାରଠାରେ ମହଙ୍ଗାଇ ପେ ଚର୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପୂର୍ବତନ ମନ୍ତ୍ରୀ ଶ୍ରୀ ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। 2014 ନିର୍ବାଚନ ପରେ କିପରି ଦରଦାମ ବୃଦ୍ଧି ପାଇଛି, ବେକାରୀ ସମସ୍ୟା ବୃଦ୍ଧି ପାଇଛି ଏବଂ ଜିଏସ୍ଟି ଦ୍ୱାରା କିପରି ଛୋଟ ଛୋଟ ବେପାରୀ ରୋଜଗାର ହରାଇଛନ୍ତି, ବିମୁଦ୍ରାକରଣ ଦ୍ୱାରା ସାଧାରଣ ଲୋକ ହଇରାଣ ହୋଇଛନ୍ତି, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏହି ମୋଦି ସରକାର ସମୟରେ ଆକାଶ ଛୁଆଁ ହୋଇଛି, ଯାହାକି ଗୋଟିଏ ଗରିବ ଲୋକ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। ଟୋଲଗେଟ୍ରୁ ଭାତ ହାଣ୍ଡି ପର୍ଯ୍ୟନ୍ତ ବିଜେପି ସରକାର ଶୋଷଣ କରିଚାଲିଛି। 2014 ନିର୍ବାଚନ ସମୟରେ ମୋଦି ସରକାର ଚାକିରି କ୍ଷେତ୍ରରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ସବୁ ମିଥ୍ୟା ପ୍ରମାଣିତ ହୋଇସାରିଛି ଓ ଆଜିକା ଡେଟ୍ରେ ବେକାରୀ ସମସ୍ୟା ଏକ ମହାମାରୀରେ ପରିଣତ ହୋଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ବ୍ୟାପିଛି। ଲୋକମାନଙ୍କ ବିକଳ୍ପ କେବଳ କଂଗ୍ରେସ ସରକାର ବୋଲି ଶ୍ରୀ ଗଣେଶ୍ୱର ବେହେରା ଦୃଢୋକ୍ତି ପ୍ରକାଶ କରିଥିଲେ। ପରୋକ୍ଷରେ ବିଜେଡିକୁ ମଧ୍ୟ ସମାଲୋଚନା କରିଥିଲେ, କାରଣ ରାଜ୍ୟ ସରକାର କେନ୍ଦ୍ର ସରକାର କରୁଥିବା ସବୁ ଯୋଜନାକୁ ନୀରବ ସମର୍ଥନ ଦେଇ ଦରଦାମ ବୃଦ୍ଧିକୁ ସାହାଯ୍ୟ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି ଶ୍ରୀ ମଳୟ ଦାସ, କେନ୍ଦ୍ରାପଡ଼ା ବ୍ଲକ ସଭାପତି ଚିତ୍ରସେନ ପରିଡ଼ା, 15 ନମ୍ବର ଜୋନ୍ ସଭାପତି ଜ୍ୟୋତିରଞ୍ଜନ ପ୍ରଧାନ, ପ୍ରଫୁଲ୍ଲ ଦାସ, ନାରାୟଣ ପରିଡ଼ା ଏବଂ ଯୋଗଦାନ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ଭାଗୀରଥୀ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।